ତାଳଚେର ଅଞ୍ଚଳରେ ଅନେକ ଗୁଡ଼ିଏ ଶିଳ୍ପ ସଂସ୍ଥା ରହିଥିବା ସତ୍ତ୍ୱେ ଏଠାରେ ଦିନକୁ ଦିନ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସ୍ଥାନୀୟ ଯୁବକଙ୍କୁ ଶତକଡ଼ା 90 ଭାଗ ନିଯୁକ୍ତି ସୁଯୋଗ ସରକାରୀ ନିୟମ ରହିଥିଲେ ମଧ୍ୟ ଏଠାକାର ଯୁବକ ଏବେ ବି ବେକାର। ସମସ୍ତ କୋଇଲା ବୋଝେଇ ଟ୍ରେନ ଗୁଡ଼ିକରେ ପାଲ ବନ୍ଧାଯାଇ କୋଇଲା ଚାଲାଣ କରାଯିବା ନିୟମ ରହିଥିବା ସତ୍ତ୍ୱେ ଏହା ପାଳନ କରାଯାଉ ନାହିଁ। ଫଳରେ ଏଠାକାର ବାୟୁମଣ୍ଡଳ ପ୍ରଦୂଷଣ ହେବା ସହିତ 15,000ରୁ ଅଧିକ ଯୁବକ ନିଯୁକ୍ତି ସୁଯୋଗ ହରାଉଛନ୍ତି। ଏହାର ପ୍ରତିବାଦ କରି ଆଜି ଇଞ୍ଜିନିୟର ମନୋଜ ପ୍ରଧାନଙ୍କ ନେତୃତ୍ୱରେ 5000ରୁ ଅଧିକ ଯୁବକ ଏକ ମୋଟରସାଇକେଲ ରାଲି କରି ଯୁବ ସଚେତନତା ଅଧିକାର ରାଲି ମା ହିଙ୍ଗୁଳା ପୀଠରୁ ବାହାରି ଏକ ବିରାଟ ଶୋଭାଯାତ୍ରାରେ ଆସି ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରଶାସନ ପାଖରେ ଅବଗତ କରାଇଥିଲେ ଏବଂ ଚେତାବନୀ ଦେଇଥିଲେ କି ବାରମ୍ବାର ଆମେ ଶାନ୍ତି ଶୃଙ୍ଖଳାର ସହ ଆମ ହକ୍ ଆମେ ମାଗୁଛୁ, ଏହା ଆମର କମଜୋରି ନୁହେଁ। ଯଦି ଆଗକୁ ପ୍ରଶାସନ ଆମ କଥା ନ ଶୁଣନ୍ତି ତେବେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।